ଶୀତ ଲାଗୁଛି। ଏ ସୁନାଟା ଉଠି ପଡ଼ିକି ବସିଛି। ହଁ, ମୁହଁ ଧୋଇ ଆସିସାରିଲୁଣୁ। ଆଉ ଗୋଟେ ହେଲା ରାନୀ, ରାନୀ ଶୀତ ଲାଗୁଛି ରାନୀ। ଏ ତାକୁ ଶୀତ କରୁଛି, ସିଏ ବିଛଣାରୁ ବାହାରୁ ନାହିଁ। ଉଠି ଆସିଥିଲୁ ପା, ମୋ କାନ ଧୋଇ ଦେଇକି ଯାଇକି ପୁଣି ଘୋଡ଼ି ହେଇକିରି ଯାଇକିରି ବସିଲାଣି। ଆଉ ଗୋଟେ ଆମର ଟୁଇଁ ଶୋଇଛି। ଗୁଡୁ, ଗୁଡୁରେ, ଏଇ ଦେଖିଲୁ ନା, ସମସ୍ତେ ନାନୀ ନନା ଉଠି ସାରିଲାଣି, ଆମର ଟୁଁ ଶୋଇଛି, ଆମର ଗୁଡୁ ଉଠି ନାହିଁ। ଆନି ମଥା କୁଣ୍ଢେଇ ଦିଆନି। ଉଠି ପଡ଼ ଗୁଡୁ ବାପା, ଉଠି ପଡ଼ ସୋନା ବାପା, ଉଠି ପଡ଼, ଉଠି ପଡ଼। ଝିଅ ଦା, ଆମ ଝିଅକୁ ଉଠେଇକି ଆମର ମଥା କୁଣ୍ଢେଇ ଦେଇଛି ତାର, ବାସ୍ ପରିଷ୍କାର ହେଇଗଲା। ଏବାରେ ଯାଅ, ଦାନ୍ତ ଫାତ ଘଷି ଆସ। ମୁଁ ନ ଉଠେ ନା, ମାମୁଁ ଉଠେଇଛି ତ। ହଁ, ମୁଁ ହେଉଛି ମଥା କୁଣ୍ଢେଇ ଦେନି ତାର, ଦାନ୍ତ ଘଷି ଆସିବ ଏବେ। ତ ଫାଇନାଲି ସାଙ୍ଗମାନେ, ଆମେମାନେ ଆଜି କଲିକତା ଚାଲିଛି, ମୁଁ ସମସ୍ତେ ବାହାରି ସାରିଲୁଣୁ। ଦେଖନ୍ତୁ, ଟାଇମ୍ ବର୍ତ୍ତମାନ 7ଟା ବାଜିବ 5 ମିନିଟ୍ ଅଛି। ଆଉ ଆମେ ସମସ୍ତେ ରେଡ଼ି ହେଇଯାଇଛୁ। ଗୁଡୁ ଆଉ ରାନୀ ବାହାରକୁ ବାହାରିଗଲେଣି। ଏଠି ଆମର ସବୁ ଲଗେଜ ଚାଲି ଆସିଲା। ଆମର ରାନୀକି ନେଇଯିବା କଲିକତା। ସେ ତାର ଆସିଥିଲା, କହିଲା ମାଇଁ ମୁଁ ତମ ସାଙ୍ଗରେ ଯିମି, ମାନେ ହଉ ଚାଲ। ଆଉ ସେଥିପାଇଁ ଆମର ରାନୀ ବି ଯାଉଛି ଆମ ସହିତ କଲିକତା ଘୁରିବା ପାଇଁ। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଏବାର ବାହାରି ଯିବା, ଆମର ଟାଇମ୍ ହେଇଗଲାଣି, ଚାଲନ୍ତୁ। ଆସିନୁ ଓଇ ନାନୀ, ଆସିନୁ, ଆସିନୁ। ଆମେ ମାନେ ଆସିନୁ, ବାଏ ବାଏ। ହଁ, ରାଣୀ ତେଲରେ ଆସି ଆମେ ପହଞ୍ଚି ଯାଇଛୁ। ଯାଇଛନ୍ତି ଦୋକାନକୁ ଯାଇଛନ୍ତି। ଦିଅର ବାବୁ ପାନ ଆଣିଛନ୍ତି ଦେଖନ୍ତୁ। ରାନୀ ଖାଇବ। ସାଙ୍ଗମାନେ ଦେଖନ୍ତୁ, ଆମେମାନେ ଚରମ୍ପାର ବ୍ରିଜ୍ ପାଖାପାଖି ପୁରା ମାନେ ପହଞ୍ଚି ଗଲୁଣୁ। ଜୋରରେ ସକାଳ ବେଲା ଥଣ୍ଡା ହାୱା ଦେଉଛି, ସେଥିପାଇଁ ରାନୀ ମୋର ଶାଢ଼ୀକୁ ନେଇକି ଘୋଡ଼ି ହେଇଛି। ଆଉ ଗୁଡୁକୁ ଦେଖନ୍ତୁ, ଚନ୍ଦନ ଦେଖନ୍ତୁ, ଆମର ମୁହଁକୁ ତଳକୁ ପୋତିକି ବସିଛି। ଗୁଡୁ ଆମର ଝୁଙ୍କ ଲଗେଇକି ପାଖରେ ବସିଲା, ସେଥିପାଇଁ ତାକୁ ଗୋଟେ ଟର୍କିସ୍ ଦେଇଛି, ସେ ଢାଙ୍କି ହେଇକି ବସିଛି। ଆଉ ଆମେମାନେ ଫାଇନାଲି ଆସି ଭଦ୍ରକ ଷ୍ଟେସନରେ ଦେଖନ୍ତୁ ସାଙ୍ଗମାନେ, ଆମେ ପହଞ୍ଚିଗଲୁ। 7:34 ହେଲାଣି, ଦେଖ 7:34 ହେଲାଣି। ଆମେମାନେ ଆସି ପହଞ୍ଚି ଯାଇଛୁ, ଭଦ୍ରକରେ ଆସି ପହଞ୍ଚି ଯାଇଛୁ। ଖେଳ ଚାଲିଛି। ଆସିକି ପହଞ୍ଚି ଯାଇଛୁ ଭଦ୍ରକରେ। ଏ ତାଙ୍କର ଦି ଭାଇ ଚାଲିଛି ତାଙ୍କର ଆଲୋଚନା କଥା। ହେଇ ଆଲାଉନ୍ସ କରିନାହିଁ ନା? ନା ନା, ଆସିନାହିଁ। 8ଟା ବାଜିନାହିଁ, ଆଲାଉନ୍ସ କରିବ। ହଁ, ଏ ଆମର ଦିଅର ବାବୁ ରହୁଛନ୍ତି ବି କଲିକତାର। ସେ ଗୋଟେ ଆଡ଼ିକି ପଳେଇଯିବ, ଆମେ ଗୋଟେ ଆଡ଼ିକି ପଳେଇଯିବୁ ନା କଣ? ସାଙ୍ଗ ହେଇ ସମସ୍ତେ ପଳେଇ ଆଇନୁ। ଆଉ ଦେଖନ୍ତୁ ତାଙ୍କର ଖେଳୁଛନ୍ତି। 8:51 ହେଇଗଲାଣି, ଗାଡ଼ି ଆମର ଏପର୍ଯ୍ୟନ୍ତ ଆସିନାହିଁ, ଆଜି ଲେଟ୍ କରୁଛି। ନା ନା, 9:36 ବାଜିଗଲାଣି। ଏଠି ବସି ବସିକି ଆମର ପିଲାମାନେ ପୁରା ବିରକ୍ତ ହେଇଗଲେଣି। ଟାଇମ୍ଟା ପୁରାପୁରି 9:36 ବାଜିଗଲାଣି। ଆହୁରି ଅଧଘଣ୍ଟା ପରେ ଛାଡ଼ିବ ନା କ'ଣ? ଗରମ ଲାଗିଲାଣି ସମସ୍ତଙ୍କୁ, ଜ୍ୟାକେଟ୍ ବାହାର କରିଦେଇଛନ୍ତି। ଦେଖାଯାଉ ଗାଡ଼ି ଆମର କେତେଟାରେ ଆସୁଛି। ଲେଟ୍ କରୁଛି, ଗାଡ଼ି କେତେଟାରେ ଆସୁଛି ଦେଖାଯାଉ। ଏଇଟା ଆଲାଉନ୍ସ କରିଛି। ଆମର ଏଇବାର ଗାଡ଼ି ଆଲାଉନ୍ସ କରିଦେଇଛି, ଆମର ଏଇବାର ଟାଇମ୍ ହେଇଛି ଯିବା ପାଇଁ। ବାସ୍, ଆମର ଗାଡ଼ି ଛାଡ଼ି ଦେଇଛି।
ପଡ଼ିଗଲା ଆମର ଇମର୍ଜେନ୍ସି ଏକ୍ଜିଟ୍ ବାହାରି ପଡ଼ିଗଲା। ରାନୀର ବଡ଼ ଚିପ୍ସ।
ଭାତ ଖାଇସାରିକି ଚିପ୍ସ ଖାଉଛନ୍ତି। ହଁ।
ଦେଖାନି କେତେ ଅଛି ତ, ଦେଖା ଦେଖି।
ତୁ ତ ବାଟା ଖା, ତୁ ତ।
ଦେଖୁ।
ଫାଇନାଲି ଦେଖନ୍ତୁ, ଆସି ଆମେ ହାଉଡ଼ାରେ ପହଞ୍ଚି ଯାଇଛୁ। ଟାଇମ୍ ଦେଖନ୍ତୁ। ଆମମାନେ ଆସି କଲିକତାରେ ପହଞ୍ଚି ଯାଇଛୁ ଆଉ ଆମର ରୋଷେଇ ବି ସରିଯାଇଛି। ଆମମାନେ ସମସ୍ତେ ବସି ଯାଇଛୁ ଖାଇବା ପାଇଁ। ଦେଖନ୍ତୁ, ଆମ ଝିଅ ଚାଲି ଆସିଛି, ମୋ ଭାଣିଜି, ନଣନ୍ଦ ଝିଅ। ଆଉ ତରକାରୀ ହେଇଛି ଦେଖନ୍ତୁ ସାଙ୍ଗମାନେ, ଶିଳା ମାଛ ଆଳୁ ଦଳା ନଗେଇକିରି ଖିଆ ହେଉଛି। ଦେଖନ୍ତୁ, ମୋର ଏଠି ସେଇଠି ମୋ ଆଳୁ ଦଳା ରହିଛି। ବସି ପଡ଼ିବା ଏବାର ଖାଇବା ପାଇଁ। ମୁଁ ଦେଢ଼ ମାସ ପରେ ଆଇଁଷ ଖାଉଛି ସାଙ୍ଗମାନେ। କାର୍ତ୍ତିକ ମାସରୁ ପଞ୍ଚକ କତୁରୁ ଛଡ଼ା ହେଇଛି ଆଉ ମାର୍ଗଶିର ମାସ ଚାଲିଗଲା, ସେଥିପାଇଁ ଫାଷ୍ଟ ପାଇଁ ଆଜି ମାଛ ଆସିଲା। ଆମେମାନେ ସମସ୍ତେ ବସି ପଡ଼ିଛୁ ଖାଇବା ପାଇଁ। ଆଉ ତୁ କହନି, ତୁ ଏଇଠିକି ଆଇଛୁ, ତତେ ହେଉଛି ଭଲ ଲାଗୁଛି କି ନାହିଁ କହ। ଆଁ, ଭଲ ଲାଗୁଛି?
ଚିକେନ ହବ।
ଆଜି ସେଥିପାଇଁ କି ମାଛ ଆମର ହେଲା। ଫାଷ୍ଟ ମାଛ ଖାଇବା କଥା, ସେଥିପାଇଁ ଆମର ଶିଳା ମାଛ ଆଜି ହେଇଛି ଆଉ ଆଳୁ ଦଳା ନଗେଇକି ରାତିର ଖିଆ ହେଇଯିବ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆମେ ତ ଆସିକି କଲିକତାରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଆମର ପିଲାମାନେ ତିନି ଜଣ ଯାକ ଭାଇ ଭଉଣୀ ଯାଇକିରି ସକାଳୁ ସକାଳୁ ଦାନ୍ତ ଘଷିତେ ଯାଇଛନ୍ତି, ଯାଇକିରି ବୁଲୁଛନ୍ତି। ଦେଖନ୍ତୁ ତାଙ୍କୁ ଟିକେ ସକାଳୁ ସକାଳୁ। ଦେଖନ୍ତୁ, ବ୍ରସ୍ ଧରିକିରି ବୁଲା ଚାଲିଛି। କୁହୁଡ଼ା କେତେ ଜୋର କୁହୁଡ଼ା ହେଇଛି, ଥଣ୍ଡାରେ ବୁଲନି, ପଳେଇ ଆସ। ଆସି ଦାନ୍ତ ଘଷା ସରିଛି ତ? ଆସ, ଖାଇବ ଆସ। ସରିଛି ଦାନ୍ତ ଘଷା? ଚାଲ ଖାଇଦେବ, ଚାଲ। ଖାଇଦେଇକିରି ଏଠି ବସିକି ସପ ପକେଇ ଦେଇଛି, ବସିକି ପାଠ ପଢ଼ିବ।
ହାତରେ ଖାଇଦବା।
ପିଲାମାନେ ବସି ପଡ଼ିଛନ୍ତି ଟିଫିନ୍ ଖାଇବା ପାଇଁ, ସକାଳର ଟିଫିନ୍।
ସକାଳେ ଦେଖନ୍ତୁ ସାଙ୍ଗମାନେ, ପୁରୀ ଆଉ ଅଛି ବ୍ରେଡ ଅଛି, ଆମ ଚକୋଲେଟ ଆଉ ହଜମିଲା ଭଳିଆ ଦିଟା କଣ, ଆଉ ଏଟା କଣ କନି ଗୋଟେ?
ଗୁଡ୍ଡୁ? ଏଟା ଗଜା, ବିସ୍କୁଟ, ପାଉରୁଟି, ପୁରୀ।
ଗଜା, ବିସ୍କୁଟ
ଆଉ ହଉଛି ଝିଅ ଖାଇଦେ।
ଅମୁଲ ଆଉ।
ଶୀଘ୍ର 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 ଖାଇଦିଅ। ମୁଁ ଯାଉଛି ଏବାର ଖରକା ଫରକା କରିକି କାମ ସାରିକିରି ଆସେ। ପାଣି ପୁଣି କ'ଣ କରିବୁ?
ପାଣି ପିଇମିନି ଆଉ ପାଣି।
ହଁ, ମୁଁ ଗରମ ପାଣି ଆଣୁଛି, ଗରମ ପାଣି ଆଣୁଛି। ଚାରିଆଡ଼େ ଦେଖ, ପତିରି ପଡ଼ିକି ପୁରା ଜମା। ଠିକ୍ ଅଛି, ଖାଇଦିଅ। ମୁଁ ଯାଉଛି ଏବାର କାମ କରିକି ଆସେ। ତୁମେ ଖାଇଦେଇକି ଏଇଠି ବସି ପାଠ ପଢ଼ିବ, ହେଲା? ଏଇଆ ତିନି ଭାଇ ଭଉଣୀକୁ କିରକମ ମାଲୁ ଭୂତ ଦେଖୁଛନି। ବାବୁ କହୁଛନ୍ତି ଆମର କ୍ଷେତ୍ର ପହଞ୍ଚି ଗଲୁ, ନେମ୍ବୁ ଚାଲି ଆସିଲା, ନେମ୍ବୁ ମାଳ ଏବାର ହବ। ଆଉ ମୁଁ ଚାଲି ଆସିଲି ମୋର ରୋଷେଇ କରିବା ପାଇଁ। ସେଥିପାଇଁ ସବୁ ଜିନିଷ ରେଡ଼ି କରିକି ମସଲା ମସଲି, ଆଉ ଏଠି ରହିଲା ଆମର ଚିକେନ୍। ଏବାର ରାନ୍ଧିବା ଆମେ। ଆସ, ଜାଳ ପକେଇବେ, ମୁଁ ରାନ୍ଧିନି। ଜାଳ ପକେଇବେ ବାବୁ ଆମର, ମୁଁ ରୋଷେଇ କରିମି। ଚାଲି ଆସ ଶୀଘ୍ର। ଆଉ ମୁଁ ଘରକୁ ଗଲେ ଶାଢ଼ୀ, ଆଉ ଏଠି ଆସିଲେ ଡ୍ରେସ୍, ଡ୍ରେସ୍ ନାଇଟ୍ ମୋର ସବୁ ଯେଉଁଠି ଯେଉଁ ରକମର। ଆଉ ଘର ପାଖର ଆମର ଗାଁରେ ସମସ୍ତେ ଶାଢ଼ୀ ପିନ୍ଧନ୍ତି, ସେଥିପାଇଁ ମୋର ଗାଁକୁ ଗଲେ ମୋର ଶାଢ଼ୀ। ଆଉ ଆମର ଏଠି ଯେହେତୁ ବାଇରେ ରହୁଛି, ଡ୍ରେସ୍ ନାଇଟ୍ ସବୁକିଛି। ଡ୍ରେସ୍ ନାଇଟ୍ ପିନ୍ଧିଲେ ତ କି ଅସୁବିଧା କିଛି ନାହିଁ। ଶାଢ଼ୀ ଯଦି ପିନ୍ଧିକିରି ସମ୍ମାନ ନଥିବ ତ ତାହେଲେ ଶାଢ଼ୀ ପିନ୍ଧାର କି ଆଉ ରହିଲା ମାନ୍ୟତା ନା କ'ଣ? ଯାହା ବି ପିନ୍ଧିନେ ବି କିଛି ଖରାପ ନାହିଁ ଯଦି ସମ୍ମାନ ଥିବ, ନା କ'ଣ ବାବୁ? ଆସ, ଲେମ୍ବୁ ଚାଲି ଆସିଛି ଦେଖନ୍ତୁ, ବସ୍ତା ଲେମ୍ବୁ। ଏଠି ରହିଲା ଆହୁରି ଲେମ୍ବୁ। ଆଜି କ'ଣ ହବ ରାନୀ? ରାନୀ ବାବା ସେ ଦେଖିବାର ପୁରା ନିଶା। ଗାଧେଇ ପାଧେଇକି ଘୁଡ଼ିକିରି ଏଠି ଦେଖା ଚାଲିଛି ଢିସୁମ ଢିସୁମ। ତେଲ ଢଙ୍କା ହେଇଛି, ବାଇଗଣ ଭାଜିଥିନି, ଆଳୁ ଭଜା ହେଲା। ତମେ ଥରେ ଗୋଟେ ଥର ଫୋନ୍ ଧରିକି ଭିଡ଼ିଓ କରିବାକୁ ଧରନି ସାଇକେଲ ଧରୁଛନ୍ତି ସିଆଡ଼ୁ ସିଆଡ଼ୁ ଦୂରରୁ। ଦେଖ, ଆମର ବାବୁ ଧରିଛନ୍ତି, ଧରିକିରି ପୁରା ଫୁଲ୍ ବ୍ଲଗ୍ ଗୋଟେ କରିବ। ଚାଲନ୍ତୁ। ଆଉ ଖାଲି ତାଙ୍କୁ ଟାଇମ୍ ହେଉନାହିଁ ଟିକେ ବ୍ଲଗ୍ ବନେଇବା ପାଇଁ। ସବୁବେଳେ ପାଇଁକି କାମର ବ୍ୟସ୍ତ, ସେଥିପାଇଁ କି ସେ ବ୍ଲଗ୍ ବନେଇ ପାରୁନାହାନ୍ତି ଆଉ ବ୍ଲଗ୍ରେ ବି ବେଶୀ ଆସିପାରୁନାହାନ୍ତି, ନା କ'ଣ ବାବୁ?
ହଁ, କାମ ନେଇ ବ୍ୟସ୍ତ ଆଉ।
କାମ ନେଇକି ସେ ପୁରା ବ୍ୟସ୍ତ, ଆଉ କ'ଣ କରାଯିବ? ସେଥିପାଇଁ କି ଆମର ମା ପୁଅ ମଝିରେ ମଝିରେ ଟିକେ ଟିକେ ବ୍ଲଗ୍ କରିଦେଉଛୁ।
ସାଙ୍ଗମାନେ, ମୁଁ ଯେହେତୁ ଏକା, ସେଥିପାଇଁ ମୋତେ ଟିକେ ଟାଇମ୍ ଅଭାବରୁ ମୋର ଭିଡ଼ିଓ ଛାଡ଼ିବା ମୋର ଟିକେ ଲେଟ୍ ହେଇଯାଉଛି। କାଲି ଥିଲା ମଙ୍ଗଳବାର, ସେଥିପାଇଁ ମାଛ ହେଇଥିଲା। ଆଉ ଆଜି ଯେହେତୁ ବୁଧବାର, ସେଥିପାଇଁ ମାଂସ ଆସିଛି। ଆମର ମାଂସ ଖାଇବା ପାଇଁ ପିଲାମାନେ ବହୁତ ଭଲ ପାଆନ୍ତି, ସେଥିପାଇଁ ଆମର ମାଂସ ଆସିଛି। ଆଉ ମାଂସ ଆମର କଷା ହେଇଗଲା ପରେ ମୁଁ ମାଂସରେ ଦେଇଦେଲି ଆଳୁ। ମାଂସ ଆମର କଷା ସରିଯାଇଛି। ଦେଖନ୍ତୁ, ଆମର ମାଂସ ହେଇଯାଇଛି ରେଡ଼ି। ମୁଁ ଏବେ ମାଂସର ଦେଇଦେଲି ଧଣିଆ ପତ୍ର। ଆଉ ତାପରେ ନେଇ ଆସିଲି ଦେଖନ୍ତୁ ଖାଇବା ପାଇଁ। ଏବେ ବାଢ଼ି ଦେଇକି ଆମେ ସମସ୍ତେ ଖାଇଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ମାଂସ ତରକାରୀ କେମିତି ହେଇଛି। ଟିଆରେ ସମସ୍ତଙ୍କ ପାଇଁ ବାଢ଼ି ଦେବା। ଏବାର ସମସ୍ତେ ବସିଗଲେଣି ଭାତ ଖାଇବା ପାଇଁ। ହାତ ଧୋଇକି ଆସିକି ବସିକିରି ମାଂସ ପାଇଁ ସମସ୍ତେ ଡଳ ବିକଳ ହେଉଛନ୍ତି, ଶୀଘ୍ର ଶୀଘ୍ର ବାଢ଼ିବାକୁ କହୁଛନ୍ତି। ସନ୍ଧ୍ୟା ହେଇଗଲା, ଆମର ପିଲାମାନେ ବସି ପଡ଼ିଲେ ପ୍ରାର୍ଥନା କରିବା ପାଇଁ। ପ୍ରାର୍ଥନା କରିକି ପାଠ ପଢ଼ିବେ।
ବନଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ତୁମେ ଶୁଭ ବୁଦ୍ଧି ପରା ଶିଖାଅ, ତୁମେ ଭଲ ବାଟ ପରା ଦେଖାଅ। ମୋର କାମକୁ କରାଅ ସରସ, ମୋର ମୁଖେ
ଆଖି ବୁଜି, ଆଖି ବୁଜି ପ୍ରାର୍ଥନା କର।
ହରସ। ତମ ଚରଣେ ମୋର ଭକତି, ଦିଅ ବିପଦେ ସାହସ ଶକତି। ପୂରିତ ଲୋଚନ ଧାରେ ତରତର ଶୋଭିତ ମୁକ୍ତର ହାରେ, ବୀଣା ପୁସ୍ତକ ରଞ୍ଜିତ ହସ୍ତେ, ଭଗବତୀ ଭାରତୀ ଦେବୀ ନମସ୍ତେ।
ଏବାର ଜୁହାର ହେଇକି ପାଠ ପଢ଼ ହବା।
ବାପା କଥା।
ଯା ଯା, ଭଲ ଯା ଯା।
ଗୁଡୁ, ଆମ ଦି ଜଣଙ୍କୁ ତ ଜୁହାର ହେବୁ।
ଚାଉଳ ଗୁଡା ବୁଣିବା ପାଇଁ।
ହଁ, ଏବାର ବହି କାଢି ପକା, ପାଠ ପଢିବା ଏବେ।
ନନାକୁ ବି ଜୁହାର ହେଲୁ ତ, ମୁଁ ଜୁହାର ହେଇଛି।
ଏବାର କାଢି ପକା ଶୀଘ୍ର।
କେଶରୀ ଯୋଉ ପର୍ଯ୍ୟନ୍ତ।
ଗ୍ୟାସ୍ ପାଇଁ ଚାଲିଲେ ଆମର ବାବୁ। ଗ୍ୟାସ୍ ଆମର ଶେଷ। ଆସିକି ପହଞ୍ଚୁ ପହଞ୍ଚୁ ଗ୍ୟାସ୍ ହେଇଗଲା ଆମର ଖତମ।
ତରକାରୀଟା ହେଇଗଲା ପରେ ରାତିରେ ଖତମ ହେଇଯାଇଥିଲା। ମାଛ ତରକାରୀଟା ହେଇଗଲା ପରେ।
ଯା। ସୁନା, କବାଟଟା ଦେଇଆ ଯା, ଥଣ୍ଡା ଲାଗୁଛି, ଯା ଦେଇଆ। ଝିଅ ଝିଅ ଲୋ ଝିଅ, ତାକୁ ଉଠେଇ ଦିଅ, ଯିବ ତା ଶାଶୁ ଘର ନା କଣ? ହଉ, ଆଉ କହି ପକେଇଲୁ। What is your name?
My name is Rajalakshmi August.
Very good. What is your father's name?
My name is father's.
My father's name.
My father's name is Bhaktari Agasti.
What is your mother's name?
My name is
My ମାନେ ମୋ ମାର ନା, ମୋ ମାଇ ମଦର ମାନେ ମୋ ମା।
My Mother.
My mother's name is
Gauri Agasti.
ଫେଡ଼ାଣ ମିଶାଣ ଲସାଗୁ ଏପଟର ତାର ହରଣ କରିଛି। ଝିଅକୁ ବି ଦିଆହେଇଛି, ଝିଅ କରୁଛି କ'ଣ ରେ?
ଭାଇ, ଏଇଟା ଯୋଉ ଗୁଣିନି, ଯୋଉ ବାହାରିଲା ମିଶେଇମି ନା?
ହଁ, ସମ୍ପୂର୍ଣ୍ଣ ସବୁ କିଛି ଗୁଣି ସାରିଲା ପରେ ଯେତେଟା ଲାଇନ୍ ହେଇଥିବ, ତଳକୁ ତଳ ସଂଖ୍ୟା ଗୁଡ଼ାକ ମିଶା ହବ।
6 ଚଉ 24 ଆଉ 6 5 6 ସୁ 36 ଆଉ 6ଟା
ଶୀଘ୍ର କର।
4 ଏଠି
ତାପରେ ଆଉ ଛିଡ଼ିଆ ନା?
ହଁ।
କେତେକ ପଣିକା? ହଁ। ଆମର ଗୁଡୁ ଧରିଛି ବହି। ଆମର ରାନୀ କହୁଛି ତା କ୍ଲାସର ଗୀତ, ତା ସାହିତ୍ୟ ବହିର ଗୀତ କହୁଛି ସେ।
ଆବରଇ ଜଳ ସ୍ଥଳ ପର୍ବତ କାନନ, ରତ୍ନ ଦୀପାବଳି ପାଏ ତାରା କୋଟି କୋଟି ଜଳୁଛନ୍ତି ଆକାଶରେ ହୋଇ କୋଟି କୋଟି, ଭାଙ୍ଗି ଯାଇଅଛି ଏବେ ଏ
ଏବେ ଶୀତ ଦିନ, ସେଥିପାଇଁ କି ସମସ୍ତଙ୍କର ଶୀତ ପୋଷାକ ପିନ୍ଧା ହେଇଛି। ମୋ କଥା କହିଲେ ସେମାନେ ତାଙ୍କର ପାଠର ଡିଷ୍ଟର୍ବ ହେଉଛି। ସାଙ୍ଗମାନେ, ଆମେମାନେ ତ ଆସି କଲିକତାରେ ପହଞ୍ଚି ଯାଇଛୁ। ଆଉ ଆପଣମାନଙ୍କୁ ଆମର ଆଜିର ବ୍ଲଗ୍ଟି କେମିତି ଲାଗିଲା? ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।